ନମସ୍ତେ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଏକ ସୁନ୍ଦର ପ୍ରସଙ୍ଗ ଶୁଣେଇବି, ଯେଉଁ ପ୍ରସଙ୍ଗ ଶୁଣିବା ପରେ ଆପଣଙ୍କ ଭାଗ୍ୟରେଖା ନିଶ୍ଚୟ ବଦଳିଯିବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ବିନମ୍ର ନିବେଦନ, ଇଏ କାହାଣୀଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବେ। ଥରେ ଭଗବାନ ବାସୁଦେବ କୃଷ୍ଣ ନିଜ ସଖା ଅର୍ଜୁନ ସହିତ ନିଜ ରାଜ୍ୟର ରାଜରାସ୍ତାରେ ବିତରଣ କରୁଥାନ୍ତି। ଏହି ବିଚରଣ ସମୟରେ ଦେଖିଲେ ଜଣେ ଭିକ୍ଷୁ ଘର ଘର ବୁଲି ଭିକ୍ଷା ମାଗୁଛି। ଶଙ୍କାରେ ପଡ଼ିଗଲେ ସଖା ଅର୍ଜୁନ, କହିଲେ ମୋ ରାଜ୍ୟରେ ପୁଣି ଭିକ୍ଷୁ? ସେ ଭିକ୍ଷୁକୁ ଡାକିଲେ, କହିଲେ ହେ ମହାଶୟ, ତୁମେ କାହିଁକି ଭିକ୍ଷା କରୁଛ? ଗରିବ ଭିକାରୀ ଜଣକ କହିଲେ, ହେ ଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନ, ମୋ ଭାଗ୍ୟ ମୋତେ ସାଥ ଦଉନି, ମୋ ପରିସ୍ଥିତି ଭଲ ନାହିଁ, ତେଣୁକରି ମୁଁ ଅତି ଦାରିଦ୍ର୍ୟରେ ଜୀବନ ଯାପନ କରୁଛି। ତେଣୁକରି ଭିକ୍ଷାବୃତ୍ତି କରିବା ମୋ ଜୀବନର ଶ୍ରେଷ୍ଠ ବ୍ରତ ଭାବି ମୁଁ ଭିକ୍ଷାବୃତ୍ତିରେ ନିମଗ୍ନ ହୋଇଛି। ଅତି ବିନମ୍ରତାର ସହିତ ଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନ କହିଲେ, ହେ ଭିକ୍ଷୁ, ଆଜିଠାରୁ ତୁମକୁ ଆଉ ଭିକ୍ଷାବୃତ୍ତି କରିବା ପାଇଁ ପଡ଼ିବନି। ମୁଁ ଆଜି ମୋର ମୁଣାରେ 100 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଅଛି, ଏଇ ସ୍ୱର୍ଣ୍ଣ ମୁଦ୍ରା ମୁଁ ତମକୁ ଦଉଛି। ଏ ସ୍ୱର୍ଣ୍ଣ ମୁଦ୍ରା ହିଁ ତମ ଜୀବନର ଭାଗ୍ୟକୁ ବଦଳାଇ ଦେବ। ତୁମେ ଏ ସ୍ୱର୍ଣ୍ଣ ମୁଦ୍ରା ନେଇ ନିଜର ଦାରିଦ୍ରତାକୁ ଦୂର କର। ଅତି ବିନମ୍ରତାର ସହିତ ଭଗବାନ ବାସୁଦେବ କୃଷ୍ଣ ଆଉ ଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନକୁ ପ୍ରଣାମ ପୂର୍ବକ କହିଲେ, ହେ ଶ୍ରେଷ୍ଠ ଧନୁର୍ଧାରୀ, ଆପଣଙ୍କ ଭଳି ବୀର ମହାନ ପୁରୁଷ ଏ ସମଗ୍ର ଆର୍ଯ୍ୟବର୍ତ୍ତରେ କେହି ନାହିଁ କହି ବିନମ୍ରତାର ସହିତ ଭିକ୍ଷୁ ଜଣକ ସ୍ୱର୍ଣ୍ଣ ମୁଦ୍ରା ଧରି ଘରକୁ ଚାଲିଗଲେ। କିଛି ଦିନର ଅନ୍ତରାଳରେ ପୁଣି ଭଗବାନ ବାସୁଦେବ କୃଷ୍ଣଙ୍କ ସହିତ ସଖା ଅର୍ଜୁନ ନିଜ ରାଜ୍ୟର ରାଜରାସ୍ତାରେ ଯାଉଥାନ୍ତି, ଆଗକୁ ବଢୁଥାନ୍ତି। ହଠାତ୍ ଦେଖିଲେ ପୁଣି ସେ ଭିଖାରୀ। ଶଙ୍କାରେ ପଡ଼ିଗଲେ ସଖା ଅର୍ଜୁନ, କହିଲେ ଆରେ ମୁଁ ତ ସେଦିନ ଇଏ ଭିକ୍ଷୁକୁ 100 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲି, ତାର ତ ଭାଗ୍ୟ ବଦଳିଯିବା କଥା, ପୁଣି କାହିଁକି ସେ ଭିକ୍ଷାବୃତ୍ତି କରୁଛି? ପାଖକୁ ଡାକିଲେ ସେ ଭିକ୍ଷୁ ଜଣକୁ, କହିଲେ ହେ ଭିକ୍ଷୁ, ତୁମକୁ ମୁଁ ସେଦିନ 100 ଗୋଟି ସ୍ୱର୍ଣ୍ଣ ମୁଦ୍ରା ଦେଲି, ତୁମେ ଆଜି ପୁଣି ଭିକ୍ଷାବୃତ୍ତି କରୁଛ? ଭିଖାରୀ ଜଣକ ଅତି ବିନମ୍ରତାର ସହିତ କ୍ଷମା ପ୍ରାର୍ଥନା କରି କହିଲେ, ହେ ଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନ, ଆପଣ ଦେଇଥିବା ସ୍ୱର୍ଣ୍ଣ ମୁଦ୍ରା ମୁଁ ଅତି ଆନନ୍ଦର ସହିତ ଘରକୁ ନେଇଯାଉଥିଲି। ହଠାତ୍ ଚୋରମାନେ ମୋ ପଛରେ ଲାଗିଗଲେ, ମୋତେ ବହୁତ ମାଡ଼ ମାରି ଗୋଟେ ଗଛରେ ବାନ୍ଧି ଦେଇ ସେ ସ୍ୱର୍ଣ୍ଣ ମୁଦ୍ରା ସବୁକୁ ମୋ ପାଖରୁ ଲୁଟି ନେଇଗଲେ। ଶଙ୍କାରେ ପଡ଼ିଗଲେ ସଖା ଅର୍ଜୁନ ଆଉ କହିଲେ, ତମକୁ ମୁଁ ଆଜି ଗୋଟିଏ କୌସ୍ତୁଭ ମଣି ଦଉଛି। ଇଏ କୌସ୍ତୁଭ ମଣି ବହୁତ ମୂଲ୍ୟବାନ, ଯୋଉ କୌସ୍ତୁଭ ମଣି ତୁମ ଭାଗ୍ୟରେଖାକୁ ବଦଳେଇ ଦେବ, ତମ ଜୀବନକୁ ବଦଳେଇ ଦେବ, ତମ ଦାରିଦ୍ର୍ୟକୁ ଦୂରୀକରଣ କରିବ। ଇଏ କୌସ୍ତୁଭ ମଣିକୁ ନେଇଯାଅ, ଆର ବଜାର ମୂଲ୍ୟ ଅତି ବହୁତ ଅଧିକ ଅଛି, ଏଇଟାକୁ ନେଇଯାଅ, ଆଉ ଆଜିଠୁ ତୁମେ ଭିକ୍ଷାବୃତ୍ତି କରିବ ନାହିଁ। କୌସ୍ତୁଭ ମଣି ପାଇ ଭିକ୍ଷୁ ଜଣକ ଅତି ଆନନ୍ଦରେ ଉଲ୍ଲସିତ ହୋଇଗଲେ ଆଉ ବିନମ୍ରତାର ସହିତ ଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନ ଆଉ ବାସୁଦେବ କୃଷ୍ଣଙ୍କୁ ପ୍ରଣାମ ପୂର୍ବକ କହିଲେ, ହେ ବାସୁଦେବ କୃଷ୍ଣ, ହେ ଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନ, ତମମାନଙ୍କ ଭଳି ମହାନ ପୁରୁଷ ଆମ ଜାତି ପାଇଁ, ଆମ ଆର୍ଯ୍ୟାବର୍ତ୍ତ ପାଇଁ ସତରେ କେତେ ମହାନ କହି ବିନମ୍ରତାର ସହିତ ପ୍ରଣାମ ପୂର୍ବକ ଭିକ୍ଷୁ ଜଣକ କୌସ୍ତୁଭ ମଣି ଧରି ନିଜ ଘରକୁ ଚାଲିଗଲେ। ଘରେ ଯାଇ ଦେଖିଲେ ଘରେ ତ ରଖିବା ପାଇଁ କିଛି ଜାଗା ନାହିଁ। ପୁଣି ଭିକ୍ଷୁ ମନରେ ଚୋରର ଭୟ ଥାଏ। ସେ ଚିନ୍ତା କଲେ ଏ କୌସ୍ତୁଭ ମଣିକୁ କୋଉଠି ରଖିବି? ତା ଘରେ ଗୋଟିଏ ପୁରୁଣା ମାଠିଆ ଥିଲା, ସେ ମାଠିଆ ଭିତରେ ଇଏ କୌସ୍ତୁଭ ମଣିକୁ ନେଇ ଲୁଚେଇ ଦେଲେ। ଲୁଚେଇ ଦେଇ ଘରେ ଦେଖିଲେ, ନିଜ ପତ୍ନୀକୁ ଖୋଜିଲେ, ପତ୍ନୀ ନାହିଁ। ପତ୍ନୀ ନଦୀକୁ ମାଠିଆ ଧରି ପାଣି ଆଣିବା ପାଇଁ ଯାଇଛି। ଯେତେବେଳେ ନିଜର ପତ୍ନୀ ଜଣକ ଘରକୁ ଫେରିଲେ, ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଭିକ୍ଷୁ ଜଣକ। କହିଲେ, ତମ ହାତରେ କ'ଣ ଇଏ ପୁରୁଣା ମାଠିଆ? ନା, ମୁଁ ନୂଆ ମାଠିଆ ନେଇ ନଦୀକୁ ଯାଇଥିଲି, ଆଉ ନଦୀରୁ ପାଣି ଆଣିବା ସମୟରେ ନୂଆ ମାଠିଆଟି ଭାଙ୍ଗିଗଲା, ଯେହେତୁ ମାଠିଆଟି ମାଟିର ଥିଲା ଭାଙ୍ଗିଗଲା, ଆଉ ମୁଁ ଏ ପୁରୁଣା ଘରକୁ ଆସି ଏ ପୁରୁଣା ମାଠିଆକୁ ନେଇକରି ପାଣି ଆଣିବା ପାଇଁ ଚାଲିଗଲି ଆଉ ପାଣି ନେଇ ଆସୁଛି। ଆଶ୍ଚର୍ଯ୍ୟ ହେଇଗଲେ ଭିକ୍ଷୁ ଜଣକ, କହିଲେ ମୋ ଭାଗ୍ୟ ବହୁତ ଖରାପ, ମୋ ଭାଗ୍ୟରେ ବଡ଼ ହବାର, ଭଲ ମଣିଷ ହବାର, ଧନୀ ହବାର ମୋ ଭାଗ୍ୟରେ ନାହିଁ, ମୁଁ ଚିନ୍ତା କରି କ'ଣ ହବ? ସ୍ତ୍ରୀ ଜଣକ ଆଶ୍ଚର୍ଯ୍ୟ ହେଇ ପଚାରିଲେ, କ'ଣ ହେଇଛି ତମର? ନା, ତମେ ଯୋଉ ମାଠିଆ ନେଇକରି ନଦୀକି ଯାଇଥିଲ, ସେଇ ମାଠିଆ ଭିତରେ ମୁଁ ଗୋଟିଏ କୌସ୍ତୁଭ ମଣି ରଖିଥିଲି, ଲୁଚେଇଥିଲି, ଆଉ ତମେ ତାକୁ ନେଇଗଲ ନଦୀକୁ। ସାଙ୍ଗେ ସାଙ୍ଗେ ମାଠିଆ ଭିତରକୁ ଭିକାରୀ ଯେତେବେଳେ ଦେଖିଦେଲେ, ନା କୌସ୍ତୁଭ ମଣି ନାହିଁ। ବହୁ ଯାଇ ନଦୀ କୂଳରେ ଖୋଜାଖୋଜି କଲେ, କିନ୍ତୁ ନଦୀରେ ମଧ୍ୟ କୌସ୍ତୁଭ ମଣି ମିଳିଲା ନାହିଁ। ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ ଭିକ୍ଷୁ ଜଣକ। କିଛି ଦିନର ଅନ୍ତରାଳରେ ପୁଣି ରାଜରାସ୍ତାରେ ଦିନେ ଭଗବାନ ବାସୁଦେବ କୃଷ୍ଣ ଆଉ ସଖା ଅର୍ଜୁନ ରଥ ଧରି ଯାଉଥାନ୍ତି। ହଠାତ୍ ଦେଖିଲେ ପୁଣି ସେ ଭିକ୍ଷୁ ଜଣକ। ଆଶ୍ଚର୍ଯ୍ୟ ହେଇକିରି ଭଗବାନ ବାସୁଦେବ କୃଷ୍ଣଙ୍କୁ ସଖା ଅର୍ଜୁନ କହୁଛନ୍ତି, ହେ ସଖା, ଯୋଉ ଭିକାରୀକୁ ଆମେ ଦୁଇଥର 100 ଥର 100 ଗୋଟି ସୁନା ମୁଦ୍ରା ପ୍ରଥମ ଥର ଦେଲେ, ଦ୍ୱିତୀୟ ଥର ତାକୁ କୌସ୍ତୁଭ ମଣି ଦେଲେ, ତଥାପି ସେ ଆଜି ଭିକ୍ଷାବୃତ୍ତି କରୁଛି। ଡାକିଲେ ସେ ଭିକ୍ଷୁକୁ, କହିଲେ, ହେ ଭିକ୍ଷୁ, ମୋ ପାଖକୁ ଆସ। ତମକୁ ମୁଁ ପ୍ରଥମ ଥର ସ୍ୱର୍ଣ୍ଣ ମୁଦ୍ରା ଦେଲି, ତମେ କହିଲ ଚୋରି ହେଇଗଲା। ପୁଣି କୌସ୍ତୁଭ ମଣି ଦେଇ ସାରିବା ପରେ ତୁମେ କିପରି ପୁଣି ଭିକ୍ଷା ବୃତ୍ତି କରୁଛ? ଦୁଃଖର ମ୍ରିୟମାଣ ହୋଇ ବିନମ୍ରତାର ସହିତ, ଦୁଃଖର ସହିତ ପାଦ ଧରି ପକେଇଲେ ଅର୍ଜୁନଙ୍କର। କହିଲେ, ମତେ କ୍ଷମା କରିଦିଅ, ଆପଣ ଦେଇଥିବା କୌସ୍ତୁଭ ମଣିକୁ ମୁଁ ସତ୍ ଉପଯୋଗ କରିପାରିଲିନି। ଘରେ ନେଇ ଗୋଟିଏ ମାଠିଆ ଭିତରେ ଲୁଚେଇ ଦେଇଥିଲି। ମୋ ପତ୍ନୀ ପାଣି ଆଣିବା ପାଇଁ ସେଇ ମାଠିଆ ଧରି ନଦୀକୁ ଚାଲିଗଲେ ଯେ ସେ ନଦୀରେ ହିଁ ସେ କୌସ୍ତୁଭ ମଣିକୁ ବୁହାଇ ଦେଲେ। ମୋ ଭାଗ୍ୟରେ ନାହିଁ ଧନୀ ହେବାର, ମୋତେ ଭିକ୍ଷାବୃତ୍ତି ମୋ ଜୀବନର ଶ୍ରେଷ୍ଠ ଶ୍ରେୟସ୍କର, ମୋତେ କ୍ଷମା କରନ୍ତୁ ଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନ। ଏ କଥା ଶୁଣି ଭଗବାନ ବାସୁଦେବ କୃଷ୍ଣ ମାତ୍ର ଦୁଇ ଗୋଟି ପଇସା, ଦୁଇ ଗୋଟି ପଇସା, ଦୁଇ ପଇସା ସେ ଭିକ୍ଷୁ ହାତକୁ ବଢ଼େଇ ଦେଲେ। କହିଲେ, ଏଇ ଦୁଇ ପଇସା ନେଇଯାଅ, ତମ ଭାଗ୍ୟ ଉଦୟ ହେଇଯିବ। କିଛି ବୁଝି ନପାରି ଦୁଇ ଗୋଟି ପଇସା ଧରି ଭିକ୍ଷୁ ଜଣକ ଚାଲିଗଲେ। କହିଲେ, 100 ସ୍ୱର୍ଣ୍ଣ ମୁଦ୍ରା ମୋ ଭାଗ୍ୟରେ ନଥିଲା, କୌସ୍ତୁଭ ମଣି ମୋ ଭାଗ୍ୟରେ ନଥିଲା, ଇଏ ଦୁଇ ପଇସା କ'ଣ ମୋ ଭାଗ୍ୟ ରେଖାକୁ ବଦଳେଇ ଦେବ? ଏଇ କଥା ଚିନ୍ତା କରି ଭିକ୍ଷୁ ଜଣକ ରାସ୍ତାରେ ଯାଉଥାଏ। ଦେଖିଲେ ଜଣେ କୈବର୍ତ୍ତ କିଛି ମାଛ ଧରି ନଦୀରୁ ଫେରୁଛି। ତା ଭିତରୁ ଗୋଟେ ସୁନ୍ଦର ମାଛ, ଗୋଟେ ସୁନ୍ଦର ଗୁଲୁଗୁଲିଆ ମାଛଟେ ଥିଲା, ଯୋଉ ମାଛ ଏ ଭିକ୍ଷୁ ଜଣକୁ ଆକର୍ଷିତ କରୁଥିଲା। କହିଲା, ଦୁଇ ପଇସାରେ ତ ମୋ ଭାଗ୍ୟ ବଦଳି ଯିବନି, ମୁଁ ଯଦି ଏ ମାଛକୁ ଉଦ୍ଧାର କରିପାରିଲି ତାହା ମୋ ପାଇଁ ଶ୍ରେଷ୍ଠ ବର୍ତ୍ତ ହେବ। ଏଇ କଥା ଚିନ୍ତା କରି ସେ କୈବର୍ତ୍ତ ଜଣକୁ ଦୁଇ ପଇସା ଦେଇ କହିଲେ, ହେ କୈବର୍ତ୍ତ, ଇଏ ମାଛ ମୋତେ ବହୁତ ଆକର୍ଷିତ କରୁଛି, ମୁଁ ଏ ମାଛକୁ ମୁକ୍ତି କରିବାକୁ ଚାହୁଁଛି, ତମେ ଏ ମାଛ ମୋତେ ଦେଇଦିଅ, ଏ ମାଛକୁ ନେଇ ମୁଁ ନଦୀରେ ଛାଡ଼ିଦେବି। ଏଇ କଥା ଚିନ୍ତା କରି କୈବର୍ତ୍ତକୁ ଦେଇ ଗୋଟେ ଛୋଟ କୁନି ମାଛକୁ ନେଇ ଆସିଲେ ଆଉ ନିଜ କମଣ୍ଡଳ ଭିତରେ ରଖିଦେଲେ। ଆଉ ଯେତେବେଳେ ସେ କମଣ୍ଡଳକୁ ନେଇ ସେ ନଦୀ ପାଖରେ ପହଞ୍ଚିଲେ, ଦେଖିଲେ ସେ କମଣ୍ଡଳ ଭିତରେ ଗୋଟେ ମୁକ୍ତା। ଚିନ୍ତା କଲେ, ଆରେ ଯୋଉ ମୁକ୍ତାକୁ ମୋ ସ୍ତ୍ରୀ ପାଣିରେ ବହୁତ ବୋହି ଦେଇଥିଲା, ଇଏ ବୋଧେ ସେଇ ମୁକ୍ତା ଯୋଉ ମୁକ୍ତା ମାଛ ଗିଳିଥିଲା, ଆଉ ସେଇ ମାଛ ପାଟିରୁ ମୋ କମଣ୍ଡଳରେ ଇଏ ମୁକ୍ତା। ଚିତ୍କାର କଲା ଭିକ୍ଷୁ ଜଣକ, କହିଲା, ମିଳିଗଲା, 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 ମତେ ମିଳିଗଲା, ମତେ ମିଳିଗଲା, ମତେ ମିଳିଗଲା। ଚିତ୍କାର କରି ଚାଲିଲା ଭିକ୍ଷୁ ଜଣକ। ଏଇ ଚିତ୍କାର ଶୁଣି ପାଖରେ ଯାଉଥିବା ଚୋର ଦଳ ଭାବିଲେ ବୋଧେ ଭିକ୍ଷୁ ଆମକୁ ଚିହ୍ନିଦେଲା ଆଉ ରାଜାଙ୍କୁ କହିଦେବ ଆଉ ଆମକୁ ମୃତ୍ୟୁଦଣ୍ଡ ମିଳିବ। ଚୋରମାନେ ଆସି ସେ ଭିକାରୀର ଗୋଡ଼ ଧରି ପକେଇଲେ। କହିଲେ, ହେ ଭିକାରୀ ମହାଶୟ, ତୁମେ ମତେ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ, ଆମକୁ ରାଜାଙ୍କ ପାଖକୁ ନେଇକିରି ଯାଅ ନା, ଆମେ ତୁମକୁ ତୁମ ପାଖରୁ ଆଣୁଥିବା ସମସ୍ତ ସୁବର୍ଣ୍ଣର ମୁଦ୍ରା ଆମେ ତୁମକୁ ଦେଇ ଦଉଛୁ, ତୁମେ ଆମକୁ ଛାଡ଼ିଦିଅ। ଆଉ ସୁବର୍ଣ୍ଣ ମୁଦ୍ରାର ଥଳିକୁ ଭିକ୍ଷୁ ହାତରେ ଧରେ ଦେଇ ଚୋରମାନେ ସେଠୁ ଦୌଡ଼ି ପଳେଇଲେ। ଭିକ୍ଷୁ ଜଣକ ଆହୁରି ଜୋରରେ ଚିତ୍କାର କଲା, ମତେ ଆଜି ସବୁ କିଛି ମିଳିଗଲା, ମିଳିଗଲା, ମିଳିଗଲା। ହଠାତ୍ ଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନ ଆଉ ଭଗବାନ ବାସୁଦେବ କୃଷ୍ଣ ସେଇ ରାସ୍ତାରେ ଦେଇ ଯାଉଥିଲେ। ହଠାତ୍ ନଜର ପଡ଼ିଲା, ଆରେ ଭିକ୍ଷୁ କ'ଣ ଚିଲଉଛି? ଆପଣ ତ ତାକୁ ଦୁଇ ପଇସା ସକାଳେ ଦେଇଦେଲେ, ଭିକ୍ଷୁ କ'ଣ ଆଜି ଏମିତି ଚିଲଉଛି? ଭିକ୍ଷୁ ପାଖକୁ ଯାଇ ପଚାରିଲେ, କହିଲେ, ହେ ଭିକ୍ଷୁ, କ'ଣ ହେଲା ତୁମର? ନା, ହେ ପ୍ରଭୁ, ହେ ଶ୍ରେଷ୍ଠ ଧନୀ ଅର୍ଜୁନ, ହେ ବାସୁଦେବ କୃଷ୍ଣ, ଆଜି ମତେ ସବୁ ମିଳିଗଲା। ଆଜି ମତେ କୌସ୍ତୁଭ ମଣି ବି ମିଳିଗଲା, ଆଜି ମତେ ସୁବର୍ଣ୍ଣର ମୁଦ୍ରା ବି ମିଳିଗଲା। ମୁଁ ଆଜିଠୁ ଆଉ ଭିକ୍ଷାବୃତ୍ତି କରିବିନି, ମୁଁ ଆଜିଠୁ ଭିକ୍ଷାବୃତ୍ତି ଛାଡ଼ିଦେବି। ହଠାତ୍ ଶଙ୍କାରେ ପଡ଼ିଗଲେ, ଚିନ୍ତାରେ ପଡ଼ିଗଲେ ଅର୍ଜୁନ। କହିଲେ, ହେ ବାସୁଦେବ କୃଷ୍ଣ, ଇଏ କ'ଣ ହଉଛି, ମୁଁ କିଛି ବୁଝିପାରୁନି। ମୁଁ 100 ସ୍ୱର୍ଣ୍ଣ ମୁଦ୍ରା ପ୍ରଥମେ ଭିକ୍ଷୁକୁ ଦେଲି, ଭିକ୍ଷୁ ପାଖରୁ ଚୋରି ହେଇଗଲା, ତା ଜୀବନର ତାର ଭାଗ୍ୟରେଖା ବଦଳିଲାନି। ତାପରେ ମୁଁ କୌସ୍ତୁଭ ମଣି ଆଣିଦେଲି, ତାପରେ ମଧ୍ୟ ସେ ଭିକ୍ଷୁର ଭାଗ୍ୟରେଖା ବଦଳିଲେନି। ଆପଣ ମାତ୍ର ଦୁଇ ପଇସା ଦେଲେ ତା ଭାଗ୍ୟରେଖା ବଦଳିଗଲା। ଖୁସିରେ ଆନନ୍ଦରେ ଭଗବାନ ବାସୁଦେବ କୃଷ୍ଣ ଅତି ଆହ୍ଲାଦିତ ହେଇ କହୁଛନ୍ତି, ହେ ସଖା, ତୁମେ ଜାଣିଛ, ତୁମେ ଯେତେବେଳେ ସେ ଭିକ୍ଷୁକୁ 100ଟି ସ୍ୱର୍ଣ୍ଣ ମୁଦ୍ରା ଦେଲ, ସେ ଭିକ୍ଷୁ ଚିନ୍ତା କଲା, ମୁଁ କେମିତି ଘର କରିବି, ମୁଁ କେମିତି ଧନୀ ହେବି, ନିଜର ସୁଖର କଥା ଚିନ୍ତା କଲା। ତୁମେ ଯେତେବେଳେ କୌସ୍ତୁଭମଣି ଦେଲ, ସେ ନିଜ କଥା ଚିନ୍ତା କଲା, ନିଜ ସୁଖରେ କେମିତି ଜୀବନ ଯାପନ କରିବ, କୌସ୍ତୁଭମଣିକୁ ବିକିକି କେମିତି ଧନୀ ହେବ ସେ ବିଷୟରେ ଚିନ୍ତା କଲା। ଯେତେବେଳେ ମୁଁ ତାକୁ 2 ପଇସା ଦେଲି, ସେ 2 ପଇସାରେ ସେ ନିଜ କଥା ଚିନ୍ତା କଲାନି, ସେ ଜଗତର କଲ୍ୟାଣ କଥା ଚିନ୍ତା କଲା, ସେ ଅନ୍ୟର ଜୀବନ ବଞ୍ଚେଇବା କଥା ଚିନ୍ତା କଲା। ଯେତେବେଳେ ସେ ଅନ୍ୟର ଜୀବନ ବଞ୍ଚେଇବା କଥା ଚିନ୍ତା କଲା, ସେତେବେଳେ ପରମାତ୍ମା ଇଏ ଭିକ୍ଷୁ କଥା ଚିନ୍ତା କଲେ। ହେ ସଜ୍ଜନ, ଆମେ ଯେତେବେଳେ ଜଗତର କଲ୍ୟାଣ କଥା ଚିନ୍ତା କରିବା, ଭଗବାନ ଆମ କଥା ଚିନ୍ତା କରିବେ। ଆମେ ଯେତେବେଳେ ନିଜ କଥା ଚିନ୍ତା କରିବା, ଭଗବାନ ଭାବିବେ ଇଏ ତ ନିଜ କଥା ଚିନ୍ତା କରୁଛି, ମୋତେ ଆଉ ଆର ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେଣୁକରି ତାହା ହିଁ ହେଲା ଭଗବାନ ବାସୁଦେବ କୃଷ୍ଣ ସଖା ଅର୍ଜୁନକୁ କହିଲେ, ହେ ଅର୍ଜୁନ, ଯେତେବେଳେ ମଣିଷ ଜଗତର କଲ୍ୟାଣ କଥା ଚିନ୍ତା କରେ, ଅନ୍ୟର ଜୀବନ କଥା ଚିନ୍ତା କରେ, ଅନ୍ୟର ପେଟ କଥା ଚିନ୍ତା କରେ, ଭଗବାନ ତା ପେଟ କଥା ଚିନ୍ତା କରନ୍ତି। ଯେତେବେଳେ ଅନ୍ୟ ମୁଣ୍ଡରେ ହାତ ରଖେ ମଣିଷ, ମଣିଷ ମୁଣ୍ଡ ପରେ ହାତ ସେତେବେଳେ ଭଗବାନ ରଖନ୍ତି। ହେ ସଜ୍ଜନ ମାନେ, ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣ ମଧ୍ୟ ଅନ୍ୟର ସୁଖ ଦୁଃଖରେ, ଅନ୍ୟର ଜୀବନ ବଞ୍ଚାରେ ନିଜକୁ ସାମିଲ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଆପଣଙ୍କ ମୁଣ୍ଡ ଉପରେ ଦିନେ ଭଗବାନଙ୍କର ହାତ ଥିବ, ଆଉ ଆପଣ ଆନନ୍ଦରେ ଚିତ୍କାର କରୁଥିବେ ଆପଣଙ୍କୁ ସବୁ ମିଳିଯାଇଛି ବୋଲି। କେବଳ ସମାଜରେ ଆପଣମାନେ ଭଲ ହେଲେ, ମୁଁ ଭଲ ହେଲେ ସମାଜ ଭଲ ହେବନି, ଆମେ ସମସ୍ତେ ଭଲ ହେଲେ ସମାଜ ଭଲ ହେବ। ଇଏ କାହାଣୀ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଆପଣମାନେ ଯଦି ଚାହୁଁଥାନ୍ତି ସମସ୍ତେ ଭଲ ମାର୍ଗରେ ଯାଆନ୍ତୁ, ସମସ୍ତେ ପରୋପକାରୀ ହୁଅନ୍ତୁ, ଇଏ କାହାଣୀଟିକୁ ଅନେକ ମାତ୍ରାରେ ଆପଣ ସେୟାର କରନ୍ତୁ। ଏ କାହାଣୀ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିବ, ଏହି କାମନା ରଖି ଆପଣମାନଙ୍କର ମଙ୍ଗଳ କାମନା କରି ଇଏ ଅଧମ ସେବକ ନମସ୍ତେ, ଜୟ ଜଗନ୍ନାଥ।